ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆଜି ସକାଳର ରୋଷେଇ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ଝୁଲଣ ଆଉ ଜହ୍ନି କଟା ହେଇକି ଥୁଆ ହେଇଛି, ଟମାଟୋ ବି ଥୁଆ ହେଇଛି ଆଉ ଖଜରା ବତୁରା ହେଇଛି ଟମାଟୋ ଖଟା ହେବା ପାଇଁ। ଆଉ ଏଇ ଝୁଲଣ ଜହ୍ନି ଭଜା ହେବ ସବୁ। ତ ଆଜି କ'ଣ କ'ଣ ରୋଷେଇ ହେବ ମୁଁ ଆପଣମାନଙ୍କୁ ସବୁ କହିଦେଉଛି। କିଛି ରେସିପି ସେୟାର କରିବିନି, ବଟ୍ କ'ଣ କ'ଣ ରୋଷେଇ ହେବ କହିଦେଉଛି। ଏଠି ମଞ୍ଜା ଥୁଆ ହେଇଛି, ମଞ୍ଜା ବି ଭଜା ହେବ। ଆଉ ସଜନା ଶାଗ ଫାଷ୍ଟ ଦେଖେଇଲି, ତ ସଜନା ଶାଗ ମାନେ ଭଜା ହେବ। ଏଠି ଗୁଲୁ ବୁଲୁଛି ଦେଖନ୍ତୁ।
ଏଇ, ଦାନ୍ତ ଘଷିବନି? ଆଁ ଗୁଲୁରି, ଏ ଗୁଲୁ, ଚାଲ ବ୍ରସ୍ କରିବ, ଚାଲ। ଚକୋଲେଟ୍ ଖାଇସାରିଲୁଣି ତ ଦାନ୍ତ ନ ଘଷିକି? ଏଇ, ବ୍ରସ୍ ନ କରିକି ଚକୋଲେଟ୍ ଖାଇସାରିଲୁଣି? ଓଇ, ଚାଲ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି କୋଶଳା ଶାଗ ବଛା ହେଉଛି। କୋଶଳା ଶାଗ ଏମିତି ପରିବା ପଡ଼ିକି, ସାରୁ, ଆଳୁ, ବାଇଗଣ, କଖାରୁ ପଡ଼ିକି ସେ କୋଶଳା ଶାଗ ବି ଭଜା ହେବ। ତ ଦେଖନ୍ତୁ, ଭିଡ଼ିଓ ଟିକେ ଫୁଲ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବେ ଏନ୍ଜୟ କରନ୍ତୁ।
ଏ କ'ଣ ବୁମର ଖାଉଛୁ? ହାଁ, ବୁମର କଣ ଖାଉଛୁ? ହରି ବୋଲ।
ତ ତାପରେ ଦେଖନ୍ତୁ, ଏଇଠି ମୁଁ ରୋଷେଇ ଘରକୁ ଆସିଲି ହେରି। ତାପରେ ମୁଁ ଏଇଠି ଟିକେ ଚା ବସେଇ ଦେଇଛି। ମଝିଆ ନଣନ୍ଦ ଆସିଲେ ତ, ସେ ଦୁଇ ଜଣ ଆସିଲେ ତ ତାଙ୍କମାନଙ୍କ ପାଇଁ ଚା ବସେଇ ଦେଇଛି ଫାଷ୍ଟ। ତ ଛୁଟି ହେଇଗଲା ସ୍କୁଲ, ତ ଆସିଛନ୍ତି ହେରି। ଏଠି ପନିର ମୁଁ କାଟି ଦେଉଛି। ଗୋଟେ ସାଇଡ଼୍ରେ ପନିର ବି ଅଧା ଛାଣି ଛାଣି ଦେଇଛି ଆଉ ଅଧା ଯେଉଁ ଥିଲା ସେ ତ କାଟି ଦେଉଛି। ତ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ପୁଣି ମୁଁ କହିଦେଉଛି, ଆପଣମାନେ ଯିଏ ବି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆସ ଟୁପୁରୁ, ଆମ ଟୁପୁରୁକୁ ଦେଖ, ଟୁପୁରୁ।
ଇନଷ୍ଟାଗ୍ରାମ, ୟୁଟ୍ୟୁବ ସର୍ଟ ଦିଟା କରିଛୁ, ଭିଡ଼ିଓ କରିଛୁ ଇନଷ୍ଟାଗ୍ରାମ ଭିଡ଼ିଓ ସର୍ଟରେ।
କୋଉ ଭିଡ଼ିଓ?
ଏଇଟା କାଲି କଣ୍ଢେଇ ସହିତ କରିଛୁ, ମୋ ସହିତ କରିଛୁ।
ଇନଷ୍ଟାରେ ସେଇଟା ନୁହଁ, ୟୁଟ୍ୟୁବରେ ବି ହେଇପାରୁଛି ଇନଷ୍ଟା ଭଳିଆ। ଏଠି ଦେଖନ୍ତୁ, ଡାଲି ଡାଲ ଫ୍ରାଇ ହେଇଛି। ଏଇଠି ଟମାଟୋ ଖଜରା ଖଟା, ଏଠି ସାଧା ଖଟା ରଖା ହେଇଛି। ଚିନି ପକା କେତେ ଜଣ ଖାଇବେନି ତ ସାଧା ରଖା ହେଇଛି। ଏଠି ଦେଖନ୍ତୁ, ଖଟା କ'ଣ ସରିଗଲାଣି। ଡାଲ, ତାପରେ ଭଜା ହେଇଛି, ପନିର ତରକାରୀ, ପନିର ଆଳୁ ତରକାରୀ ଆଉ ଝୁଲଣ ଆଉ ପୋଟଳ ଆଳୁ ଭଜା। ଶାଗ ହେଇଛି, ଏଇଟା ହେଉଛି କୋଶଳା ଶାଗ, ପରିବା ପକା ହେଇକି ହେଇଛି। ଏଠି ସଜନା ଶାଗ ହେଇଛି ପିଆଜ ପକା ହେଇକି। ଏମିତି ସବୁ ଆଜିର ଖାଇବୁ, ଏମିତି ସବୁ ଆଜି ଆଇଟମ୍ ହେଇଛି। ଗୁଲୁ ବର୍ତ୍ତମାନ ଗାଧେଇ ସାରିକି ବୁଲୁଛି, ଖାଉନି। ଗୁଲୁ, ଏ ଗୁଲୁ, ଏଇଟା ଦୁଷ୍ଟ ପିଲାଟେ। ଶ୍ରୀର ଭଲ ଲାଗୁଛି, କେମିତି ଲାଗୁଛି?
ଆଦିବାସୀ ଝିଅ ଭଳିଆ ସ୍କର୍ଟ।
ଆଉ ତ ଦିହ କଥା ପିନ୍ଧିବୁ।
ଭଲ କହୁଛୁ।
ଏଇଟା ତ ନା ଧରନି ତାର।
ହି ବାଜୁ ଗାଜୁ ଗାଧା ହିରା ହିରା ହିରା।
ଆଦିବାସୀ ଡ୍ରେସ୍ ନା, ଭଲ ହେଇଛି ଡ୍ରେସ୍ ମ।
ତାକି ତାକା ଗୀତା ତାକି ତାକା ଗୀତା ବିରା।
ଏଇଟା ପୁଅର, ମାନେ ରାହୁ ଆଉ କେତୁ। ରାହୁ ଲେଖିବି, ରାହୁ କେତୁଙ୍କ ଡ୍ରେସ୍ ଆସିଲା। ରାହୁ କେତୁ କିଏ କହିଲେ? ଇଏ ତ ତୁ କଣ କହିଲ? ଇଏ ହଉଛି ଇଏ କେତୁ, ରହ, ଇଏ ରାହୁ, ମାନେ ଆମ ଯୋଉ ବଡ ପୁଅ ସିଏ ରାହୁ। ହଁ, ରହ ଲେଖିବି, ରାହୁ କେତୁ ଶନି ବୃହସ୍ପତିଙ୍କର ଡ୍ରେସ୍।
ରାହୁ କେତୁ।
ହଁ, ଭଲ ହେଇଛି।
ଆଉ ଏଇଟା ହଉଛି ମୋ
ଇଏ କ'ଣ? ଇଏ କ'ଣ? ଶନି, ବୃହସ୍ପତି। ଇଏ ବୃହସ୍ପତି ମାନେ ଗୁଲୁ। ବୃହସ୍ପତି, ବୃହସ୍ପତି ମାନେ ଗୁଲୁ, ବୃହସ୍ପତି ମାନେ ଗୁଲୁ। ଇଏ ଶନି, ଶନି ମାନେ ମିକି। ଇଏ ଶନି ଡ୍ରେସ୍।
ହଉଛି।
ଏଇଠି ଶନି, ଏଇଠି ପାଲା ପାଲା ବୁଲିଯିବ। ଏଇଟା ଶନିର, ଶନିର। ଇଏ ଶନି।
ଇଏ ହଉଛି ଶନି ଆମର।
ଏଇଟା ଆଉ ଗୋଟେ ଶନିର।
ମାମା, ଶନି, ଶନି, ଶନି।
ଏଇଟା ରଖିଲେ ଏଇଟା ଫେରା ହବ।
ଶନି, ଶନି।
ଏଇଟା ରଖିକି
ଏଇଟା ଶ୍ରୀର।
ସେଇଟା ସବୁଠୁ।
ଏଇ ଦୀପା ଗୋଟେ ଡ୍ରେସଟା ଆଣିଛି, ଦେଖିଛ? ଦେଖିଲ ଦୀପା ଡ୍ରେସଟା? ବଢ଼ିଆ ଲାଗୁନି ଦୀପା ଡ୍ରେସଟା? ଠାକର ବଢ଼ିଆ ଲାଗୁଥିଲା। ଏଇଟା ଗୋଟିଏ ଯେ ଚିରି ଯାଇଛି ଏଇଠୁ, ଯେ ଯାଇକି ଫେରେଇବ।
ପୁଣି ସେ ଫେରେଇବେ ନା?
ଏ ବୋଲୋ ଆସିଲା। ହ୍ୟାଲୋ ଏଭ୍ରିୱାନ୍। ତ ସାଙ୍ଗମାନେ, ଏବେ ମୁଁ ମାନେ କାମ ସାରିକି ଏଇଠି ଆସିଲି ଖାଇକିରି ଆଉ ବାସନ ଧୁଆଧୁଇ କରିକି ଆସିଲି। ତ ଏବେ ହଁ, ଗୁଲୁ ଡାକୁଛି କେତେ ଜୋରେ, ମାମା ହୁଲି କରିକି ପୁରା ଡାକୁଛି, ମାମା କହିକି ଚିଲାଉଛି। ଆକ୍ଚୁଆଲି ମୋବାଇଲ ମାଗୁଛି ସେ ଦେଖିବାକୁ, ମୋବାଇଲ ମାଗୁଛି। ତ ମୁଁ ତ ଗୋଟେ ମୋବାଇଲ, ମୁଁ ସେଇ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି, ଏଡ଼ିଟିଂ କରୁଛି, ସେଥିରେ ଗୁଲୁ ଦେଖୁଛି, ଗୁଲୁ ଦେଖିବାକୁ ଜିଦ୍ଦି କରୁଛି। ଏବେ ଆସିଲି ଖାଇକିରି କାମ ସାରିକି। ତ ଏଠି ମାନେ ସକାଳୁ ଚୁଟି ଧୋଇଥିଲି ଯେ ମୁଁ ଆଉ ଚୁଟିକି ମାନେ କୁଣ୍ଡେଇ ନଥିଲି, ଟାଇମ୍ ନଥିଲା। ତ ଏବେ ଚୁଟିଟାକୁ କୁଣ୍ଡେଇଲି। ଆକ୍ଚୁଆଲି ଗୋଟେ ମଜା କଥା, ଆଉ ମୁଁ ଆପଣମାନଙ୍କୁ ଯେଉଁ କହିଲି ରାହୁ, କେତୁ, ଶନି, ବୃହସ୍ପତି, ସେଇଟା ଆକ୍ଚୁଆଲି କେହି ନୁହଁ, ଆମର ଯେଉଁ ଚାରିଜଣ ପିଲା ଅଛନ୍ତି, ସେମାନଙ୍କୁ ମାନେ ଦୁଷ୍ଟ ହେଉଛନ୍ତି, ଆମେ ତାକୁ ଏମିତି ରାହୁ କ'ଣ କି ରାହୁ, କେତୁ, ଶନି, ବୃହସ୍ପତି କହିକି କହୁଛୁ। ତ ସେମିତି କିଛି ନାହିଁ, ସେମାନଙ୍କୁ ସେମିତି ମଜାରେ କହୁଛୁ। ଆଉ ସେମାନଙ୍କ ପାଇଁ ଯେଉଁ ସବୁ ଡ୍ରେସ୍ ଆସିଛି, ମୁଁ ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆହୁରି ଆଉ ଟିକେ ଟିକେ କ'ଣ ସବୁ ହେଉଛି ଆଜି ଦିନ ଯାକର ଭିଡ଼ିଓ ଆପଣମାନେ ସବୁ ଫୁଲସେ ଦେଖନ୍ତୁ, ଭଲସେ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଯିଏ ବି ଚ୍ୟାନେଲରେ ନ୍ୟୁ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ସ କରନ୍ତୁ। ଦେଖି ସାରିଲା ପରେ କମେଣ୍ଟସଟେ କରନ୍ତୁ। ନିହାତି ଭାବେ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ କି ମୋତେ ଭଲ ଲାଗିବ ଯେ ଆପଣମାନଙ୍କ ଭିଡ଼ିଓ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ସେଥିପାଇଁ ବି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି ଦେଖନ୍ତୁ। ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ସବୁ ନିହାତି ଭାବେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସନ୍ଧ୍ୟା 6ଟାର 6:30 ହେଇଯିବ। ଆମେ ଚାଟ୍ ବନେଇଥିଲୁ। ତ ଚାଟ୍ ବନେଇଥିଲୁ, ଘର ସାରା ପୁରା ଅନ୍ଧାର। ହଠାତ୍ ଲାଇନ୍ କଟିଗଲା। ଲାଇନ୍ କଟିଗଲା ମାନେ ଲାଇନ୍ ସକାଳୁ କଟିଲାଣି, ବଟ୍ ଆମର ଇନଭର୍ଟର ଚାର୍ଜ ସନ୍ଧ୍ୟାବେଳକୁ ପୁରା ଖତମ ହେଇଗଲା। ତ ଘର ଦ୍ୱାର ପୁରା ଏମିତି ଅନ୍ଧାର ହେଇଗଲା। ତ ଅନ୍ଧାରରେ ଆମେ ମୋବାଇଲ ଲାଇଟ୍ ଆଉ ଚାର୍ଜ ଲାଇଟ୍ରେ ଏମିତି ଚାଟ୍ର ପ୍ରିପାରେସନ୍ କରୁଛୁ ଆଉ ପ୍ରିପାରେସନ୍ କରିକି ସମସ୍ତେ ଖାଉଛୁ। ଆଉ ଗୋଟେ ଦୁଃଖର କଥା କି ସନ୍ଧ୍ୟାବେଳେ ମାନେ କ'ଣ ହେଲା, ଗୁଲୁର ସନ୍ଧ୍ୟା ଯେଉଁ ଅନ୍ଧାର ହେଇଯାଇଥିଲା ପୁରା, ଗୁଲୁର ଆଖି ପାଖଟା ମାଡ଼ ହେଇଗଲା ଟେବୁଲରେ। ଭଗବାନଙ୍କ ଦୟାରୁ ତା ଆଖିରେ ବାଜିନି, କିନ୍ତୁ ତାର ପୁରା ବହୁତ ଜୋର ହେଇକି ଫୁଲି ଯାଇଛି। କିନ୍ତୁ ଗୁଲୁ ଗୋଟେ ଛୋଟ ପିଲାଟେ, ସେ କହୁଛି କିଛି ହେଇନି ମ, ବ୍ୟସ୍ତ ହୁଅନି, ସେମିତି ଆମକୁ କହୁଛି। ତ ସେ ଯାହା ହଉ, ଠାକୁରଙ୍କ ଦୟାରୁ ତ ଆଖିରେ ବାଜିନି। ତ ଆପଣମାନେ ସମସ୍ତେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ନିହାତି ଭାବେ ମୁଁ ଆସିବି ଆଉ ଗୋଟେ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Bye bye, take care.